ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ଯାତ୍ରାରେ ବି ଆରମ୍ଭ ହେଲାଣି ପରିବର୍ତ୍ତନର ଧାରା। ସବୁକିଛି ନୂଆ ରୂପ, ନୂଆ ଢଙ୍ଗରେ ଆସୁଛି ଦର୍ଶକଙ୍କ ସାମ୍ନାକୁ। ମଞ୍ଚ ଓ ପେଣ୍ଡାଲକୁ ଖୁବ୍ ଆକର୍ଷଣୀୟ କରାଯାଉଛି। ନାଟକର ଫାଟକ ହେଉଛି ଅତ୍ୟଧିକ ରଙ୍ଗୀନ ଆଉ କମ୍ପିଟିସନ୍ ହେଉଛି ପୁରା ଜବରଦସ୍ତ। ଏଇସବୁ ନାଟକ ଖବର ଆପଣମାନେ ଜାଣିପାରୁଛନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଏପିସୋଡ। କେବେ ଆକ୍ସନ୍, କେବେ ଇମୋସନ୍ ଆଉ କେବେ ହାଇ ଭୋଲ୍ଟେଜ୍ ଡ୍ରାମା, ଏସବୁ କରି ଯାତ୍ରା ପେଣ୍ଡାଲ ଉପରେ ଯାତ୍ରା ଷ୍ଟାରମାନେ ଦର୍ଶକଙ୍କ ବାହାବା ପାଇଥାନ୍ତି। ଦେଖନ୍ତୁ ଏହି ଷ୍ଟୋରିରେ ହିରୋମାନଙ୍କର ହିରୋଗିରି।
ଲା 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 ଲା। ଆଗେ ଥିଲ ଆଖିରେ ସପନର ସହରେ, ଧୀରେ ଧୀରେ ରହିଲ ଘର କରି ମନରେ। ମନ କହେ ପାରିବନି ରହି ତମ ବିନା। ଓ ଜାନା, ଓ ଜାନା, ଓ ଜାନା, ଓ ସତ କିଏ ମିଛ କୁହନା। ଓ ଜାନା, ଓ ଜାନା, ଓ ଜାନା, ଓ ସତ କିଏ ମିଛ କୁହନା।
ଜଲିଉଡ ଇଣ୍ଡଷ୍ଟ୍ରିର ଏମାନେ ହିରୋ। ହିରୋଗିରି ପୁରା ଛାଇ ଯାଇଛି ଯାତ୍ରାରେ। ଦମଦାର ଡାଇଲଗ ସହ ଏଣ୍ଟ୍ରି କରନ୍ତି ଷ୍ଟେଜକୁ, ରୋମାନ୍ସ କରନ୍ତି ନାୟିକାଙ୍କ ସହ, ଫାଇଟ୍ ବି ହୁଏ ଜବରଦସ୍ତ। ଏସବୁ ଜଣେ ହିଁ କରନ୍ତି ଷ୍ଟେଜରେ, ସେ ହେଉଛନ୍ତି ହିରୋ। ଜଲିଉଡ ଇଣ୍ଡଷ୍ଟ୍ରିରେ ଖୁବ୍ କାଟତି ଏଇ ହିରୋଙ୍କର। ହିରୋଙ୍କ ନାଁରେ ତିଆରି ହୁଏ ନାଟକ।
ମୋର ବାଲିକାଳି ବୋଲାଇ ଭାବିଛ ନା ପାର୍ଥସାରଥୀ ମହାପାତ୍ରଙ୍କର ସ୍ତ୍ରୀ ହବା ଭାବିଛ?
ସୁବାସ ବେହେରା ଯାତ୍ରା ଇଣ୍ଡଷ୍ଟ୍ରିର ଜଣେ ନାମକରା ନାୟକ। ସୁବାସଙ୍କ ଡାଇଲଗ କହିବା ଶୈଳୀ ଖୁବ୍ ନିଆରା। ଗାମ୍ଭୀର୍ଯ୍ୟ ଭରା କଣ୍ଠରେ ସେ ଯେତେବେଳେ ଡାଇଲଗ କୁହନ୍ତି, ଯାତ୍ରା ପ୍ରେମୀ ବିଭୋର ହୋଇଯାଆନ୍ତି। ସାମାଜିକ କଥାବସ୍ତୁ ଥିବା ନାଟକରେ ସେ ଖୁବ୍ ଭଲ ଅଭିନୟ କରିପାରନ୍ତି। ହୃଷିକେଶ ମିଶ୍ର ନାଟକରେ ହୃଷିଙ୍କ ରୋମାଣ୍ଟିକ୍ ଅନ୍ଦାଜ ଥାଏ। ସେ ନାୟିକାଙ୍କ ସହ ରୋମାନ୍ସ କରନ୍ତି ଆଉ ଏହି ରୋମାନ୍ସର ରଙ୍ଗରେ ଭିଜି ଯାଆନ୍ତି ଦର୍ଶକ। ଅନେକ ନାଟକରେ ଅଭିନୟ କରି ଚର୍ଚ୍ଚିତ ହୋଇଛନ୍ତି ଏହି ଜଲିଉଡ ଷ୍ଟାର ଜଣକ।
ଏଇଠି ମୁଁ ଠିକ୍ ସେ ଅନୁଭବ କରେ, ଆରେ ମୋ ଭଳି ଭାଗ୍ୟବାନ ହୁଏତ ଏ ଦୁନିଆରେ ଆଉ କେହି ନଥିବେ।
ମନେ ପକେଇଲେ ଇଶୁ, ଯୋଉଦିନ କଲେଜରେ ତମ ସହିତ ମୋର ପ୍ରଥମ ଭେଟ ହେଲା, ତମେ କେତେ ଲାଜକୁଳା ଥିଲ।
ଆରେ ବାବା, ତମେ ଥିଲ କଲେଜ କୁଇନ୍। ତମକୁ ପାଖରୁ ଦେଖିବା ପାଇଁ, ତମ ସହ ପଦେ କଥା ହେବା ପାଇଁ ପିଲାମାନଙ୍କ ଭିତରେ କେତେ ଆବେଗ, କେତେ ଉତ୍କଣ୍ଠା।
କହିଲେ ଆକାରେ ମା କହିଲେ ମାକା, ତୁ କହୁଛୁ ସେ କହୁଛି ଭୋଲାଙ୍ଗୁଡ଼ ବଙ୍କା, ମୁଁ କହୁଛି ବଡ଼ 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 ବଡ଼, ମୁଁ କହୁଛି ବଡ଼ ବଡ଼ ବଡ଼। ବୋପାକୁ ଡାକି ଟକା।
ସୁରେଶ ପଣ୍ଡା ଛତରା ଟୋକା, ରାଜା ଫସିଗଲା ରାଜଧାନୀରେ, କ'ଣ କଲା ସେ, ଏଭଳି ନାଟକରେ ଅଭିନୟ କରି ଚର୍ଚ୍ଚିତ ଏହି ହିରୋ ଜଣକ। ରୋମାଣ୍ଟିକ୍, କମେଡି ଆଉ ହସକାନ୍ଦର ଭଲ ଅଭିନୟ କରିପାରନ୍ତି। ଏହି ହିରୋଙ୍କ ନାଁରେ ଚାଲିଛି ନାଟକ ଆଉ ନାଟକକୁ ମିଳିଛି ଦର୍ଶକୀୟ ସମର୍ଥନ।
ଏ ବର୍ଦ୍ଦିଟା ମୁଁ ଦେହରେ ପିନ୍ଧି ସାରିବା ପରେ ମୁଁ ମୋ ବାପାଙ୍କର ବି ନୁହଁ। ମାମୁଁ କିଏ ହୋ? ତମମାନେ ଟ୍ରାଫିକ କନଷ୍ଟେବଳକୁ ମାଡ଼ ମାରୁଥିବା ଅପରାଧରେ ଆଉ ରାସ୍ତା ରୋକ ଅପରାଧରେ ମୁଁ ତମମାନଙ୍କୁ ଏଇଠି ଆରେଷ୍ଟ କରିପାରେ। ଆଇପିଏସ୍ ଅଶୋକ ଦଳ ବେହେରା କାହାରି ଚାକର ନୁହଁ। 100 କୋଟି ଜନତାଙ୍କୁ ସୁରକ୍ଷା ଯୋଗାଉଥିବା ସରକାରୀ କର୍ମଚାରୀମାନଙ୍କ ଭିତରୁ ମୁଁ ଜଣେ।
ପାର୍ବତୀ ଗଣନାଟ୍ୟର ଲିଡ୍ ଷ୍ଟାର ସୁଶୀଲ ମହାପାତ୍ର। ତାଙ୍କ ଅଭିନୀତ ନାଟକ ଏମିତି କେମିତି ହେଲା ପାଇଁ ସେ ବେଶ୍ ଚର୍ଚ୍ଚିତ ହୋଇଥିଲେ। ତେବେ ତାଙ୍କ ରୋମାଣ୍ଟିକ୍ ଅନ୍ଦାଜ ପାଇଁ ଜଲିଉଡରେ ସେ ଚକୋଲେଟ୍ ହିରୋ ଭାବେ ଚର୍ଚ୍ଚିତ ହୋଇଛନ୍ତି। ଗୌର ଦାସ ଯାତ୍ରା ଜଗତର ନମ୍ବର 1 ଅଭିନେତା। ଏ ଗୌରା କାଇଁ କାନ୍ଦୁଛୁ ନାଟକ ପାଇଁ ସେ ଖୁବ୍ ଚର୍ଚ୍ଚା ସାଉଁଟିଥିଲେ। ମୁହଁରେ କଳା ରଙ୍ଗ ବୋଳି ଯାତ୍ରା ପେଣ୍ଡାଲରେ ଅଭିନୟ କରିଥିଲେ ଆଉ ଦର୍ଶକଙ୍କ ଭଲ ପାଇବା ପାଇଥିଲେ।
କାମିନୀ ସହିତ ମୋର ଆଉ ଦେଢ଼ ମାସ ପରେ ବାହାଘର କଥା ଜାଣିନୁ?
ଦେଢ଼ ମାସ ପରେ ମ୍ୟାଡ଼ାମଙ୍କ ସହିତ ଆପଣ ବାହାଘର ହୋଇଗଲେ ମୁଁ କେବେ ବି ଆପଣଙ୍କୁ ପରପୁରୁଷ ବୋଲି କହିବିନି।
କିନ୍ତୁ ତୁ ମୋ ସ୍ୱାମୀ ନୁହଁ, ତୁ ହଉଛୁ ମୋ ଚାକର।
ମୁଁ ଚାକର ହଉ କି କୁକୁର ହୁଏ, ସେଇଟା ମୋ ଭାଗ୍ୟ। ହେଲେ ମୁଁ ଯେତେବେଳେ ଆପଣଙ୍କ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇଛି, ମୁଁ ହଉଛି ଆପଣଙ୍କ ସ୍ୱାମୀ। ଏଇଟା କେବେ ମିଛ ହେଇଯିବନି।
ବିକ୍ରମ ସାଥିରେ ମୁଁ ଏଇଭଳି ଭାବେ ମିଶିବି, ସେଟା ତୋ କଣ ଯାଏ ଆସେ?
ମୋର କିଛି ଯାଏ ଆସେନି, କିନ୍ତୁ ଆପଣଙ୍କ ପତ୍ନୀ ଧର୍ମରେ କଳଙ୍କ ଲାଗିଯିବ।
ମୁଁ ସେ କଳଙ୍କକୁ ଖାତିର କରେନି, କିନ୍ତୁ ଧରତରଦିଆ ସ୍ୱାମୀ ବୋଲି ଗ୍ରହଣ କରି ମୁଁ ପତ୍ନୀ ଧର୍ମ ପାଳନ କରିପାରିବିନି।
ତାହେଲେ ମୁଁ ବାଧ୍ୟ ମୋ ସ୍ୱାମୀ ଧର୍ମ ପାଳନ କରିବି। ତାମାନେ ଯୋଉ ଈଶ୍ୱର ମତେ ପୁରୁଷ ଭାବେ ସୃଷ୍ଟି କରିଛନ୍ତି, ତାଙ୍କ ସୃଷ୍ଟିର ଅମର୍ଯ୍ୟାଦା ହବ।
ମାନେ କଣ କରିବୁ? କଣ କରିବୁ?
କଣ କରିବୁ?
କଣ କରିବୁ?
ଏଇଟା
କଣ କରିବ? ମାନେ ସ୍ୱାମୀ ଧର୍ମ ପାଳନ କରିବ। ହେ କୁକୁର!
ଏଇଟା।
କଣ କରିବୁ? ସ୍ୱାମୀ ଧର୍ମ ପାଳନ କରିବ? କଣ?
ଏ ଦୁନିଆର ତିନିଟା ଜିନିଷ କେହି କେବେ ଲିଭେଇ ପାରିବେନି ରାହୁଲ। ତିନି ଇନ୍ସପେକ୍ଟର ସିଦ୍ଧାର୍ଥ।
ବାପି ପଣ୍ଡା ଯାତ୍ରା ଦୁନିଆର ଜଣେ ଷ୍ଟାଇଲିଶ ହିରୋ। ଭିଲେନମାନଙ୍କ ସହ ଫାଇଟ୍ କରନ୍ତି ଜବରଦସ୍ତ। ବାପିଙ୍କ ରୋମାଣ୍ଟିକ୍ ଅନ୍ଦାଜ ଖୁବ୍ ନିଆରା। ଯାତ୍ରା ପ୍ରେମୀ ହଜିଯାଆନ୍ତି ବାପିଙ୍କ ଅଭିନୟରେ। ସେଥିପାଇଁ ତ ସେ ଦର୍ଶକଙ୍କ ଚାହେତା ଷ୍ଟାର।
ନାନୀ, ତୁ ବହୁତ ଖେଳିଲୁଣି, ଏଣିକି ଖେଳିବି ମୁଁ, ଆଉ ଦେଖିବୁ।
ହିରୋଗିରି ପାଇଁ ଏହି ହିରୋମାନେ ଦର୍ଶକଙ୍କ ହୃଦୟରେ ସୃଷ୍ଟି କରିପାରିଛନ୍ତି ଏକ ସ୍ୱତନ୍ତ୍ର ଜାଗା। କେବେ ଭିଲେନଗିରି ପାଇଁ ତ କେବେ ପୁଣି ରୋମାଣ୍ଟିକ୍ ହିରୋ ହୋଇ, ଆଉ କେବେ ପୁଣି ଷ୍ଟାଇଲିଶ ହିରୋ ବନି ଅଭିନୟ କରନ୍ତି।
ଇମୋସନାଲ ରୋଲରେ ଖୁବ୍ ଭଲ ଅଭିନୟ କରିପାରନ୍ତି। ନାୟକଙ୍କ ସହ ଯୋଡ଼ି ଜମେ ଯାତ୍ରା ପେଣ୍ଡାଲ ଉପରେ। ଏହି ନାୟିକାଙ୍କ ନାଁ ହେଉଛି ନଳିନୀ। ଦେଖନ୍ତୁ ଏହି ଷ୍ଟୋରିରେ ନଳିନୀଙ୍କ ଯାତ୍ରା ଅଭିନୀତ ଅଭିନୟର କିଛି ଖାସ୍ ଝଲକ।
ମାଟିକୁ ମେଘ ଛୁଇଁଲେ ଛୁଇଁଲା ନହେଲା ନାହିଁ।
ଅଭିନେତ୍ରୀ ନଳିନୀ ଯାତ୍ରା ଜଗତର ଭର୍ସାଟାଇଲ୍ ନାୟିକା। ନାୟକଙ୍କ ସହ ଏହି ଅଭିନେତ୍ରୀଙ୍କ ରୋମାନ୍ସକୁ ପସନ୍ଦ କରନ୍ତି ଦର୍ଶକ।
ଆକାଶରେ ଜହ୍ନ ରହୁ କି ନ ରହୁ,
ଜହ୍ନରେ ଜୋଛନା ଥାଉ କି ନ ଥାଉ,
ଆମ ଦୁହିଁଙ୍କର ଏମିତି ବନ୍ଧନ
ରହିଛି ରହିବ ଜନମ ଜନମ,
ସେମିତି ଅମର ହେ। I am in love, you are in love, we are in love, we are in love.
ଅଭିନେତା ରୁଦ୍ରଙ୍କ ସହ କେମିଷ୍ଟ୍ରି ଜମେ ନଳିନୀଙ୍କର। ଅଧିକାଂଶ ନାଟକରେ ଏହି ଦୁଇ ଜଣ ନାୟକ ଓ ନାୟିକା ଭୂମିକାରେ ନଜର ଆସିଛନ୍ତି।
କୋଇଲିର ସାତ ସୁର ତା ପାଖେ ବେସୁରା।
ଆମ ପ୍ରେମ ଗୀତଟି କେମିତି ନିଆରା।
କୋଇଲିର ସାତ ସୁର ତା ପାଖେ ବେସୁରା।
ଚୈତାରେ ଚୈତାଳି ବହୁ କି ନ ବହୁ,
ଶାମୁକାରେ ମୋତିଟିଏ ଥାଉ କି ନଥାଉ,
ଗୋଟିଏ ସପନ ଦୁହିଁଙ୍କ ଆଖିରେ,
ଯିବା ସାଥିରେ ମରିବା ସାଥିରେ ଏକାଠି ଜଳିବ ଜୁଇ।
କେବଳ ଯେ ରୋମାଣ୍ଟିକ୍ ଅନ୍ଦାଜରେ ଦର୍ଶକ ନଳିନୀଙ୍କୁ ପସନ୍ଦ କରନ୍ତି ତାହା ନୁହେଁ, ଖଳନାୟକଙ୍କ ସହ ତାଙ୍କର ଟକ୍କର ହୋଇଥାଏ ଜବରଦସ୍ତ।
ରାସ୍ତା କଡ଼ରେ ଗଡୁଥିବା ଥାର୍ଡ ଗ୍ରେଡ ମଚ୍ଚର ପାଇଁ ତୁ ମତେ ଆକ୍ଷେପ କରୁଛୁ?
ସେ ଥାର୍ଡ ଗ୍ରେଡ ଲୋକଟା ହେଲେ ତମେ କୋଉ ଫାର୍ଷ୍ଟ ଗ୍ରେଡର ଭିଆଇପିଟା କି?
ଏ ଟୋକି!
ସେ କେବେ କଇଁଚି କାକୁଡ଼ି ନଳିତା ପିତାର ନାୟିକା ତ ପୁଣି କେବେ କହିବା ଆଗରୁ କାହାଣୀ ଶେଷର। ଏସବୁ ଚରିତ୍ରକୁ ସେ ସୁନ୍ଦର ଭାବରେ ଷ୍ଟେଜରେ ଫୁଟାଇ ପାରନ୍ତି।
ତମେ କିଏ ମୁଁ ତମକୁ ଚିହ୍ନେ ନା, ତମେ କିଏ ମୁଁ ତମକୁ ଜାଣେ ନା। ଏଇ ଇଭା ସମ୍ପଦ ରାୟ ପାଇଁ ଆର୍ଯ୍ୟ ଦାସ ଆଜିଠାରୁ ହଜିଗଲା।
କେବେ ସେ ଭଉଣୀ, କେବେ ସେ ମା, ପୁଣି କେବେ ସେ ନାୟିକା, ସବୁ ରୋଲରେ ସେ ଜିଣନ୍ତି ଯାତ୍ରା ପ୍ରେମୀଙ୍କ ହୃଦୟ।
ମୁଁ ଥିବି ତୋ ପାଖରେ ସୁଖରେ ଦୁଃଖରେ, ତୁ ଥିବୁ ମୋ ପାଖରେ ମେଘରେ ଝଡ଼ରେ।
ତୁ ଥିଲେ ପାଖେ ମୋର କାହାକୁ ମା ନାହିଁ ଡର।
ତୋ ପାଇଁ ହସିପାରେ, ତୋ ପାଇଁ ମରିପାରେ ମୁଁ, ତୋ ପାଇଁ ସାଥିରେ, ତୋ ପାଇଁ ସାଥିରେ।
ଯାତ୍ରା ଜଗତର ଆଉ କିଛି ଇଣ୍ଟରେଷ୍ଟିଂ ଖବର ରହିଛି ଏହି ଷ୍ଟୋରିରେ। ଦେଖନ୍ତୁ ନୂଆ ନାଟକ ଅଙ୍ଗନବାଡ଼ି ଦିଦିର କିଛି ଖାସ୍ ଝଲକ।
ଅଣ୍ଡା, ଚାଉଳ, ଛତୁଆ,
ଡାଲି, ତେଲ, ସୋୟାବିନ।
ଏମିତି ଖାଲି ବୁଆଇ ନବା, ଏମିତି ବୁଆଇ ନେଇ ଚୋରାରେ ବିକ୍ରି କରି ରାତାରାତି ବଡ଼ଲୋକ ହେଇଯିବା। ଖାଲି ମେଞ୍ଚା ମେଞ୍ଚା ସୁନା ଗହଣା କିଣିବା।
ଆଉ ଯଦି ଅଙ୍ଗନବାଡ଼ି ଦିଦି ଜାଣିକି ଆମକୁ ଏ କଥା ପଚାରନ୍ତି, ତାହେଲେ ମାରିକି ତା ମୁହଁ ଫଟେଇ ଦେବା।
ଆରେ ଆରେ ଆରେ, ବକିଟା ନା କଣ? ଓଲଟି ସିଏ ଚୋରି କରିଛି ବୋଲି ଆମେ ସମସ୍ତଙ୍କୁ କହିଦବା।
ସ୍କୁଲରୁ ଦୁଇ ଜଣ ଖାଇବା ଜିନିଷ ଚୋରି କରିବାରେ ବ୍ୟସ୍ତ ଅଛନ୍ତି ଆଉ ତାଙ୍କ ମନରେ ଭୟ ମଧ୍ୟ ରହିଛି, କାହିଁକି ନା କେହି ନ ଦେଖନ୍ତୁ ବୋଲି। ଆଉ ଠିକ୍ ସମୟରେ ସେମାନେ ପଡ଼ିଯାଇଛନ୍ତି ଅଙ୍ଗନବାଡ଼ି ଦିଦିଙ୍କ ସାମ୍ନାରେ। ହଠାତ୍ ସେମାନେ ସବୁ ଦୋଷ ସେଇ ଦିଦିଙ୍କ ଉପରେ ଲଦି ଦେଇଛନ୍ତି।
ଶହ ଶହ ନିରୀହ ପିଲାମାନଙ୍କ ଖାଦ୍ୟକୁ ଚୋରି କରିବାକୁ ତମ ବିବେକଟି ତମ ବାଧା ଦେଲାନି?
ଆମେ କାହିଁ ଚୋରି କରିବୁ? ତମେ ବା ସବୁ ଚୋରି କରି ନେଇଯାଉଥିଲ, ଆମେ ଦେଖିଛୁ।
କଣ କହିଲୁ? ମୁଁ ଚୋରି କରି ନେଇଯାଉଥିଲି?
ହଁ, ତମେ ଚୋରି କରି ନେଇଯାଉଥିଲ। ଆମେ ଦି ଜଣ ଦେଖିଲୁ ବୋଲି ତମେ ଆମ ମୁଣ୍ଡରେ ଅଠା ବୋଳିବାକୁ ବସିଛ।
ଚୁପ୍! ବେଶୀ କଥା କହୁଛି। ଚିହ୍ନିଛୁ? ଚିହ୍ନିଛୁ ମୁଁ କିଏ?
ଚିହ୍ନିଛି, ଚିହ୍ନିଛି, ତମେ ହଉଛ ଅଙ୍ଗନବାଡ଼ି ଦିଦି।
ହେଲେ ସମୟ ଏଭଳି ଆସିଛି, ସେଇ ଦୁଇ ଜଣ ନିଜ ଭୁଲ ବୁଝିପାରିଛନ୍ତି।
ମନେ ରଖ, ଗରିବ ଖଟିକିଆ ଅନାଥ ପିଲାମାନଙ୍କ ମୁହଁରୁ ଛଡ଼େଇ ନେଉଥିବା ଆହାର ତମ ଘର ସଂସାର ଉପରେ ଯୋଉ ପାହାର ଦବ, ସେଥିରେ ତମ ବଂଶ ବୁଡ଼ିଯିବ, ବଂଶ।
ଭୁଲ ହେଇଯାଇଛି ଦିଦି, ଆମକୁ କ୍ଷମା କରିଦିଅ।
ହଉ, ଉଠ।
ଏଇଭଳି ଜଣେ ସଚ୍ଚୋଟ ଅଙ୍ଗନବାଡ଼ି ଦିଦିଙ୍କ କାହାଣୀକୁ ନେଇ ନିର୍ମାଣ କରାଯାଇଥିଲା ବିଶ୍ୱ ଦରବାର ନାଟକ ଅଙ୍ଗନବାଡ଼ି ଦିଦି। ଅଙ୍ଗନବାଡ଼ି ଭୂମିକାରେ ନମିତାଙ୍କ ଅଭିନୟକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ।
ଆରେ ପ୍ରେମରେ ତୋରା ଋତୁ ମୋର ମିଠା ମିଠା, ରଙ୍ଗ ମୋର ମିଠା ମିଠା, ଋତୁ ମୋର ମିଠା ମିଠା, ରଙ୍ଗ ମୋର ମିଠା ମିଠା, ମିଠା ମିଠା ଲାଗେ ଦୁନିଆ ମୋର।
ସେହିପରି ପରବର୍ତ୍ତୀ ସମୟରେ ନମିତାଙ୍କ ସହିତ ଥିବା ରୋମାଣ୍ଟିକ୍ ଗୀତଟି ନାଟକକୁ ଏକ ଭିନ୍ନ ସ୍ୱାଦ ଦେବାରେ ମଧ୍ୟ ସଫଳ ହୋଇଛି।
ଆଜିଠାରୁ ହେଲା ଲେଖା, ସବୁ ଜନମରେ ହବ ଆମରି ଦେଖା।
ହେଇଗଲା ଯଦି ଦେଖା, ଛାଡ଼ି ଯିବୁ ନାହିଁ ମତେ କରି ତୁ ଏକା।
ନାଟକର ଟାଇଟଲ ଯେଭଳି ୟୁନିକ୍, କାହାଣୀ ବି ଥିଲା ପୁରା ଇଣ୍ଟରେଷ୍ଟିଂ।
ଆରେ, ଏମିତି ହସୁଛନ୍ତି କାହିଁକି? ସାର୍ଟରେ ମୁଁ ବଟମ ଠିକ୍ ଦେଇନି କି? ନାଇଁ ତ, ବଟମ ଠିକ୍ ଅଛି ସାର୍। ଏମିତି ହସିବାର ଇଏ ପ୍ୟାଣ୍ଟରେ ଚେନ୍ ନ ଦେଇକି ମୁଁ ଡ୍ୟୁଟି ପଳେଇ ଆସେ, ସେଇଆ ହେଇଛି କି? ସାର୍ ଅଛନ୍ତି।
ସେହିପରି ପୋଲିସ ଭୂମିକାରେ ମୁନ୍ନା ଓ ନୀର ସ୍ୱାଇଁ ମଧ୍ୟ ନିଜ ଅଭିନୟର ଯାଦୁ ଦେଖାଇଥିଲେ। ଖାସ କରି ନୀର ସ୍ୱାଇଁଙ୍କ ସଂଳାପ କହିବା ଷ୍ଟାଇଲ ଥିଲା ପୁରା ହଟକେ।
ସାର୍, ଆପଣ ଏମିତି ହସୁଛନ୍ତି କାହିଁକି?
କଣ କହୁଥିଲ?
ସାର୍।
ଚାକିରି ଛାଡ଼ିଦବ, କୁଆଡ଼େ ଯିବ, କୋଉଠି ଲୁଚିବ? ତମେ ଯୋଉଠି ଲୁଚି ରହିଲେ ବି ଡିସିପି ଦୟାସାଗର ତମକୁ କେବେ ଛାଡ଼ିବନି। ଚିଲ୍ଲ ଭଳି ତମକୁ ଝାମ୍ପି ନବ, ତା ମୁନିଆ ନଖର ତମକୁ ଲହୁଲୁହାଣ କରିଦବ।
ସାର୍, ଆମେ କଣ ତା କବଳରୁ ମୁକ୍ତି ପାଇବାନି ସାର୍?
ମୁକ୍ତି ପାଇବାକୁ ହେଲେ ଉପରବାଲାକୁ ପ୍ରାର୍ଥନା କର। ସେ ଚାହିଁଲେ ତମକୁ ମୁକ୍ତି ଦେଇପାରିବ, ତା ବ୍ୟତୀତ ତମକୁ ଅନ୍ୟ କେହି ମୁକ୍ତି ଦେଇପାରିବେନି।
ତେବେ ଭରପୁର ଆକ୍ସନ ଡ୍ରାମା ଓ ରୋମାନ୍ସର ଏହି ନାଟକରେ ଶେଷରେ ନାୟକ ନାୟିକାକୁ ପାଇବାରେ ସଫଳ ହେଉଛନ୍ତି।
ପ୍ରେମରେ, ହଁ ପ୍ରେମରେ, ପ୍ରେମରେ, ଆରେ ପ୍ରେମରେ ତୋରା ଋତୁ ମୋର ମିଠା ମିଠା, ରଙ୍ଗ ମୋର ମିଠା ମିଠା, ଋତୁ ମୋର ମିଠା ମିଠା, ରଙ୍ଗ ମୋର ମିଠା ମିଠା, ମିଠା ମିଠା ଲାଗେ ଦୁନିଆ ମୋର।
ଯାତ୍ରାରେ ବି ମୁଖ୍ୟ ଅଂଶ ପାଲଟିଗଲାଣି ରେକର୍ଡ ଡ୍ୟାନ୍ସ। ରେକର୍ଡ ଡ୍ୟାନ୍ସ ଆର୍ଟିଷ୍ଟମାନେ ସମ୍ବଲପୁରୀ ଫୋକ୍ ବିଟ୍ରେ ଡ୍ୟାନ୍ସ କରୁଛନ୍ତି ଆଉ ଦର୍ଶକଙ୍କୁ ଏଣ୍ଟରଟେନ୍ କରୁଛନ୍ତି। ଦେଖନ୍ତୁ ଏହି ଷ୍ଟୋରିରେ ସେଭଳି କିଛି ରେକର୍ଡ ଡ୍ୟାନ୍ସ।
ତୋର ଦୁଆରେ ନାଚୁଛେ ତୋର ସୁନ୍ଦରା ବାଉରା, ତୋର ବାର ଦୁଆରେ ନାଚୁଛେ ତୋର ସୁନ୍ଦରା ବାଉରା। ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ ରେ, ଆସୁନା ଘରୁ ବାହାରିଆ। ତତେ ଟିକେ ଦେଖିଲେ ସତୀ କେତେ ଭଲ ଲାଗବା ମତେ, ତତେ ଟିକେ ଦେଖିଲେ ସତୀ କେତେ ଭଲ ଲାଗବା ମତେ, ମନ ହେଉଛେ ଚଞ୍ଚନିଆ। ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ ରେ, ଆସୁନା ଘରୁ ବାହାରିଆ। ତୁଇ ହେବୁ ମୋର୍ ଧନରେ ସୁନା କନିଆ, ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ ରେ, ଆସୁନା ଘରୁ ବାହାରିଆ।
ଘରେ ରହି ନାଇଁ ହେଲା କି ବାହାରେ ରହି ନାଇଁ ହେଲା, ଇ ପାଗଲା ମତେ ସବୁବେଳେ କଥା ସୁନା କରିଦେଲା। ଇ ପିଲା, ଇ ପିଲା, ଇ ପିଲା ମା ମତେ ତ କାହିଁ ଯାଇ ନାଇଁ ଦେଲା, କଲା ହିନିସ୍ତା ମୁଇଁ ହେଲି ନା ଅଥା। ଇ ପିଲା, ଇ ପିଲା ହେଉଛେ ଅବୁଝା, ଯାହା ବୁଝାଲେ ଇ ହେଉଛେ ବଝା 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 ବଝା।
ଯାତ୍ରା ପେଣ୍ଡାଲ ଉପରେ କମେଡି ଆର୍ଟିଷ୍ଟମାନେ କମେଡି କରି ଦର୍ଶକଙ୍କୁ ଖୁବ୍ ହସେଇଥାନ୍ତି, କେବେ ନିଜ ଅଙ୍ଗଭଙ୍ଗୀ ମାଧ୍ୟମରେ ତ କେବେ ପୁଣି ଫନି ଡାଇଲଗ୍ ମାଧ୍ୟମରେ। ଦେଖନ୍ତୁ ଏହି ଷ୍ଟୋରିରେ ଯାତ୍ରାର କିଛି କମେଡି ପଞ୍ଚେସ୍।
अरे दिल्ली का लड्डू जो नहीं खाया ना वो पछताया, जो खा लिया वो भी पछताया। ये ସଂସାର ଧର୍ମ ଏତେ ମିଷ୍ଟି, ଏ ସ୍ତ୍ରୀ ସଙ୍ଗ ଏତେ ସୁଇଟ୍, ଏତେ।
ହାଇ, ସୁ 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 ଶୁଭୁଛି। ଆଜି ରାତିରେ କ'ଣ ଖାଇବ?
ଆଜି ରାତିରେ ବିଷ ଖାଇବି।
ବିଷ ଖାଇ ଖାଇବ?
ସତରେ ଫୁଟି, ତମେ ମତେ ଛାଡ଼ି, ଏ ମଠ ଛାଡ଼ି ସେ ଫାଣ୍ଟା ହାତ ଧରିକି ଚାଲିଯିବ?
ମଲା, ତମେ ପରା ମତେ 15 ଦିନ ପାଇଁ ବାହା ହେଇଥିଲ।
ଆଉ 15 ଦିନ ଏକ୍ସଟେନସନ କରିଦିଅ।
କି ସହନ?
ସହନ ନୁହେଁ, ଆଉ 15 ଦିନ ଏଇ ଶୀତଟାକୁ ଚଳେଇ ଦିଅ, ସନଷ୍ଟ୍ରୋକ ବେଳକୁ ଦେଖିବା।
ଆଉ କେମିତି ହବ ଯେ?
ହେଲେ ତମେ ଯଦି ମତେ ଛାଡ଼ିକି ସେ ଫାଣ୍ଟା ହାତ ଧରିକି ଚାଲିଯାଅ, ସତ କହୁଛି ଫୁଟି, କାନ୍ଦି କାନ୍ଦିକି ମୋ ଆଖି ଲୁହରେ କେନାଲ ହେଇଯିବ।
ସତରେ ତମେ ମତେ ଏତେ ଲଭ କର?
ଫିତା ପକେଇକି ମାପ ଦେଖିବ, ସେ ହାରାମି ଫାଣ୍ଟାର ଲଭ୍ ଯଦି 2.5 ମିଟର ହୁଏ, ମୋ ଲଭ୍କୁ ତମ ଫିତା ପାଇବନି ଫୁଟି।
ଆଉ କେମିତି ହବ ଯେ? ଇଏ ଫାଣ୍ଟା ଭାଇର ମୁଣ୍ଡ ଛୁଇଁ ମୁଁ ତାକୁ 15 ତାରିଖ ମ୍ୟାରେଜ କରିଗଲି। ପା ପା ପା।
କ'ଣ ପଡ଼ିଯିବ?
ପରତିଜ୍ଞା କରିଛି।
ହଁ, ଶଳା ଫାଣ୍ଟା ତାର ଭିତରେ ଭିତରେ ମୂଷା ଭଳିଆ କରୁଛି। ଆଉ ମୁଁ ଫୁଟି କ'ଣ ଖୋଦ ମୁଁ ଅଛି, ଫୁଟି କ'ଣ ବେ?
ବାବା, ମତେ ଆଶୀର୍ବାଦ କର ବାବା, ସବୁ ଦେଇଦିଅ ବାବା, ମତେ ଆଶୀର୍ବାଦ କର।
ନା ନା ବାପ, ଯା ଦେଇଛି ବରଂ ଫେରେଇ ନେବି, ଆଉ ଦବାର ନାହିଁ ଆଉ।
ବାବା, ସବୁ ରେଡି, ଡେକ୍ଚି, କଡ଼େଇ, ବାଲ୍ଟି, ଷ୍ଟୋଭ ଇତ୍ୟାଦି ଇତ୍ୟାଦି କିଣାକିଣି କରି ଭଡ଼ା ଘରେ ରଖିଦେଇ ଆସିଛି। ଆଜି ଫୁଟି ଆଉ ମୁଁ ଏ ମଠ ତ୍ୟାଗ କରି ସେଠି ଯାଇ ଅବସ୍ଥାନ କରିବୁ।
ଏଇଠି ଫାଣ୍ଟା ଭାଇ, ପଲଙ୍କ ନହେଲେ ମୁଁ ତଳେ ଶୋଇବିନି।
ରେଡି, ପଲଙ୍କ, ଗଦି, ଗୋଲ ତକିଆ, ବେଡସିଟ୍, ମଶାରୀ, ମଶା ଧୂପ ଆଉ ଛୋଟ ଟର୍କି ସବୁ ରେଡି। ଏଇ ଦେଖ, ଇଏ ହଉଛି ଭଡ଼ା ଘର ଚାବି, ନିଅ, ଆକୁ କାନିରେ ବାନ୍ଧ, ନହେଲେ ଅଣ୍ଟାରେ ଖୋସ। ଅଣ୍ଟା କାଇଁ ରେ, ଅଣ୍ଟା କାଇଁ ରେ?
ଅଣ୍ଟା କଣ ବୁଲିବାକୁ ଯାଉଛି ନା କଣ?
ପାଇଛି ରେ, ପାଇଛି, ଅଣ୍ଟା ପାଇଛି। ବାବା, ଦେଖିଲା ମୋ ଯୋଡ଼ିଟା କେମିତି ଦୁଶୁଛି?
ଫାଟା ତ ଏରିଆ ଅନ୍ଧାର କରିଦେବି ବେ। ବେ, ସେ ଘରବାଲାକୁ କେତେ ଆଡ଼ଭାନ୍ସ ଦେଇଛୁ, ସାମାନ ପତ୍ର କୋଉଠୁ କେତେ କିଣିଛୁ, ଟୋଟାଲ ମୋତେ ଲିଷ୍ଟ କରିକି ଦେ, ମୁଁ ତତେ 15% ଇଣ୍ଟରେଷ୍ଟ ସହିତ ସବୁ ଫେରେଇ ଦେବି।
କାହିଁକି ବାବା, ଆପଣ ପରା 15 ଦିନ ପାଇଁ ମ୍ୟାରେଜ କରିଛନ୍ତି।
ଏକ୍ସଟେନସନ୍ ହେଇଗଲା।
ଟେନସନ୍ ହେଇଗଲା? କେତେ ଦିନ ବଢେଇଲେ ବାବା?
ମାତ୍ର 15 ବର୍ଷ।
15 ବର୍ଷ?
15 ବର୍ଷ ପରେ ତୁ ଫୁଟିକୁ ରିମ୍ୟାରେଜ କରିପାରୁ, ଯା।
ବାବା, 15 ବର୍ଷ ପରେ ଫୁଟି ଆଉ କଣ ଫୁଟି ହେଇଥିବ, ଖାଲି ଖୋଳୁଟା।
ଇଏ ପରା ମତେ ବାଧ୍ୟ କରୁଛନ୍ତି।
ଫାଣ୍ଟା ଭାଇ।
ବାବା, ତମେ ପରା ନିଜେ କହୁଥିଲ ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ ଘୁଷୁରୀ ମଳ।
ରହିଯା ବାପା। ଆରେ ସେତେବେଳେ ମୁଁ କହିଥିଲି, ବର୍ତ୍ତମାନ ମୁଁ ମୋର ଭ୍ରମ ସଂଶୋଧନ କରୁଛି ରେ।
ବାବା।
ଚିତ୍ର ପ୍ରତିମା ପ୍ରାୟ ତୁ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ ଖାଲି ଛେନା ପୋଡ଼।
ହେଇଟି ସିନେମା ଟାଇମ ହେଇଯିବ, ମୋ ସାର୍ଟଟାକୁ ନେଇକି ଆସେ। ଏଇଠି ଠିଆ।
ଯା, ଯା।
ଫୁଟି, ଫୁଟି, ମୋ କଥା ଶୁଣ ଫୁଟି।
ଯା। ଏଇ ଏଇ, ଏ ମାତା ମାତା, ଯା ତା ନୁହେଁ ବାପା, ଫେରିଆ।
କେଉଁଠି ପଡ଼ିଛି କେଉଁ ଅପେରା, କେଉଁ ଅପେରାର ବିଷୟବସ୍ତୁ କ'ଣ ରହିଛି ଏବଂ ଏମାନଙ୍କ ମୁଖ୍ୟ ଆକର୍ଷଣ କିଏ ସାଜିଛି, ଏସବୁ ଖବର ଆପଣମାନେ ଜାଣିପାରିବେ ଜଲିଉଡ୍ ଅପଡେଟ୍ସରେ।
ଅପେରା କୋଣାର୍କ ଗଣନାଟ୍ୟ, ସ୍ଥାନ ନରଣପୁର, କେନ୍ଦୁଝର। ନାଟକ ମୁଁ କେନ୍ଦ୍ରାପଡ଼ା ବାବା, ତାରିଖ ଅକ୍ଟୋବର 15ରୁ 17। ମୁଖ୍ୟ ଆକର୍ଷଣ ଦୈତାରୀ ପଣ୍ଡା। ଅପେରା ବାଘାଯତୀନ ଲୋକନାଟ୍ୟ, ସ୍ଥାନ ତାକତପୁର, ବାରିପଦା। ନାଟକ କଳା ଓଢ଼ଣୀ, କାହାଣୀ କାନ୍ଦୁଛି ଆଖି ଲୁଚେଇ, ତାରିଖ ଅକ୍ଟୋବର 15ରୁ 17। ମୁଖ୍ୟ ଆକର୍ଷଣ ବାପି ପଣ୍ଡା, ମନ୍ଦାକିନୀ। ଅପେରା ସ୍ୱର୍ଣ୍ଣମହଲ, ସ୍ଥାନ ସାରସକଣା, ମୟୂରଭଞ୍ଜ। ନାଟକ ନିଜ ଶବ ପାଇଁ ନିଜେ କୋକେଇ, ମିଛୁଆ ସ୍ୱାମୀ, ତାରିଖ ଅକ୍ଟୋବର 14ରୁ 17। ମୁଖ୍ୟ ଆକର୍ଷଣ ସୁରେଶ ପଣ୍ଡା। ଅପେରା ଗୌରୀ ଗଣନାଟ୍ୟ, ସ୍ଥାନ ବମ୍ବେ ଛକ, ବାରିପଦା। ନାଟକ ମୁଁ ବାହୁବଲି, ଦେଖିଲେ ଜାଣିବ ଦରଦ କେତେ, ତାରିଖ ଅକ୍ଟୋବର 12ରୁ 16। ମୁଖ୍ୟ ଆକର୍ଷଣ ସୁବାସ ବେହେରା। ଅପେରା ରଙ୍ଗମହଲ, ସ୍ଥାନ ବାସୁଦେବପୁର, ଭଦ୍ରକ। ନାଟକ ମିଛୁଆ ରାଧୁଆ ଗପ ସରିଲା, ମନ ଦେଇଥିଲି ମନୁ ଭାଇକି, ତାରିଖ ଅକ୍ଟୋବର 14ରୁ 17। ମୁଖ୍ୟ ଆକର୍ଷଣ ଗୌର ଦାସ।
ରଙ୍ଗୀନ ପରିବେଶ ଆଉ ଚିକମିକ ଲାଇଟ୍ରେ ଯାତ୍ରା କଳାକାରମାନେ ଜୀବନ୍ତ ଅଭିନୟ କରନ୍ତି ଆଉ ସେମାନଙ୍କର ଏହି ଅଭିନୟକୁ ଆମେ ଆପଣଙ୍କୁ ଦେଖେଇଥାଉ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଗଲାଣି। ଆଜିର ଏପିସୋଡ଼ରେ ଆପଣମାନେ ଦେଖିଲେ ନୂଆ ନାଟକ, କମେଡି, ଜଲିଉଡ୍ ଅପଡେଟ୍ସ। ଦର୍ଶକ ବନ୍ଧୁ, ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଯାତ୍ରା ଜଗତର ଖବର ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।